ମତେ ଟିକେ ଦିଅନ୍ତୁ ଯତୀନ ସାର୍, ଆପଣଙ୍କ ପାଇଁ ରହିଲା ମାଛ ମୁଣ୍ଡଟା।
ସତରେ ବଢ଼ିଆ ଲାଗିଲା। ଆପଣମାନେ ବି ଏଠିକି ଆସନ୍ତୁ, ଏହାର ସ୍ୱାଦ ନିଅନ୍ତୁ ଏ ଜାଗା।
My dear friends, tasty tasty ଖାଦ୍ୟ ଖାଇବାକୁ କାହାକୁ ବା ଭଲ ନ ଲାଗେ?
बात तो सही है।
ମୁଁ ଏମିତି ଗୋଟିଏ ଜାଗାକୁ ଆପଣମାନଙ୍କୁ ନେଇଯିବି,
अभी मजा आएगा ना भिड़ू।
ଯୋଉ ଜାଗାରେ ବହୁତ ସୁନ୍ଦର ଡେଲିସିୟସ୍ ଫୁଡ ଗୁଡ଼ିକ ତିଆରି ହେଇ ଦିଆହଉଛି ବୋଲି ଶୁଣିବାକୁ ପାଇଛି। ସତରେ ସେ ଜାଗାରେ ସେମିତି ତିଆରି ହଉଛି ନା ନାହିଁ, ସେ ଜାଗାକୁ ଯିବା ଆଉ ସେଠି ଖାଦ୍ୟ ଖାଇ ଦେଖିବା କେମିତି କଣ ଲାଗୁଛି। ତ ସେଭଳି ଏକ ଜାଗାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କର ପ୍ରିୟର ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଭିଡ଼ିଓ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ମୋ ସହିତ ଆମ ସାର୍ ଅଛନ୍ତି, ଯିଏକି ହିନ୍ଦୀ ସାର୍ ଭାବରେ ବହୁତ ପରିଚିତ। ସାର୍ ଆମର ସବୁବେଳେ ଏଭରଗ୍ରୀନ୍।
ଓ ବ୍ୟୁଟିଫୁଲ।
ଆମେ ପାଠ ପଢିବା ସମୟରେ ସାର୍ ଯେମିତି ଦେଖାଯାଉଥିଲେ, ଏତେ ବର୍ଷ ପରେ ବି ସାର୍ ସେମିତି ଅଛନ୍ତି।
So beautiful, so elegant, just looking like a wow.
ଆଉ ଆମେ ଯୋଉ ଜାଗାକୁ ଆଜି ଯିବାକୁ ବାହାରୁଛୁ, ସେ ଜାଗାରେ ସାର୍ଙ୍କ ଗୋଟେ ଛୋଟକାଟିଆ କାମଟେ ଅଛି। କାମଟେ ସରିଗଲା ପରେ ସେଇଠି ଆମେ ଖାଇବାର ପ୍ଲାନିଂ ରଖିଛୁ। So friends, without wasting more time, let's start the video. So guys, ଆପଣମାନେ ଦେଖିପାରୁଥିବେ ସାର୍ ଆମର ପୁରା ହ୍ୟାଣ୍ଡସମ୍। ସାର୍ଙ୍କ କାମ ଅଛି, ସାର୍ ତ ସବୁବେଳେ ଏଭରଗ୍ରୀନ୍। ଆଉ ଆମେ ଆଜି ଯତୀନ ସାର୍ଙ୍କୁ ଭାରି ମିସ୍ କରୁଛୁ। ଯତୀନ ସାର୍, ଆପଣ ଯଦି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣେଇବେ। ବର୍ତ୍ତମାନ ସାର୍ ଆମର ରେଡ଼ି ହେଇକି ବାହାରିଲେଣି। ମୁଁ ବି ସାର୍ଙ୍କ ପଛପଟେ ଲିଫ୍ଟ ମାଗି ପଳେଇବି, କାମଟା ହେଇଯିବ ଆଜି। ଆଉ ସୋ ଗାଇଜ୍, ଆପଣ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କୁ ସେଇ ଜାଗା ବିଷୟରେ ଜଣେଇଦେବି।
Have you ever seen this? Have you ever felt this? It's a feeling so unheard. When every time I hear your voice, like my feelings having no choice. And every time I hear your voice, I wish I could remember. When every time I
ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ, ଯୋଉ ଜାଗା କଥା ମୁଁ ଆପଣମାନଙ୍କୁ ଆରମ୍ଭରୁ ଭିଡ଼ିଓରେ କହୁଥିଲି। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇ ଜାଗା ଦେଇ ଆମକୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଏପଟ ସାଇଡ଼ଟା କଟକକୁ ରାସ୍ତା ପଡ଼ିଛି, ଆଉ ଏଇପଟ ଦେଇ ଗଲେ ଏପଟେ ଆମ ପୁରୀ ଜଗନ୍ନାଥ ଧାମକୁ ରାସ୍ତା ପଡ଼ିଛି। ଆଉ ଏଇ ଜାଗା ହେଉଛି, ମୁଁ ଯୋଉ ଜାଗାରେ ଛିଡ଼ା ହେଉଛି, ସେ ହେଉଛି ପିପିଲି। ପିପିଲିରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି। ଏଇପଟ ସାଇଡ଼ଟା ହେଉଛି ବ୍ଲକରେ ଅଛି। ଆଉ ଏପଟୁ ଗଲେ ଲେଫ୍ଟ ସାଇଡ଼କୁ ଗୋଟେ ଭଲ ଜାଗାଟେ ରହିଛି ଖାଇବା ପିଇବା ପାଇଁ, ଭଲ ନାଁ ତାର ଅଛି। ବର୍ତ୍ତମାନ ପହଞ୍ଚିଛେ ପିପିଲିର ମିଶନ ଶକ୍ତିରେ ଗୋଟେ ଭଲ ଜାଗାଟିଏ ଅଛି, ସେଇ ଭିତରକୁ ଯିବା, ଖାଇବା ଟେଷ୍ଟି କ'ଣ ଅଛି, ଟେଷ୍ଟ କେମିତି ଲାଗୁଛି, ତାର ଗୋଟେ ଅନେଷ୍ଟ ରିଭ୍ୟୁ କରିବା। ସୋ ଆସନ୍ତୁ ଗାଇସ୍, ଭିତରକୁ ଯିବା। ଦେଖନ୍ତୁ, ବାହାରୁ ତ ବହୁତ ସୁନ୍ଦର ଲାଗୁଛି, ଅତି ସୁନ୍ଦର ଡିଜାଇନ ବି ହେଇଛି। ଆଉ ଆମ ସାର୍ ବି ଆସି ପହଞ୍ଚିଛନ୍ତି। ସାର୍ଙ୍କର ମୋର ଆସି କାମଟା ସରିଗଲା ସାର୍ଙ୍କର। ଆଉ ସାର୍, ଆମେ ଖାଇବାଟି ଆଜି। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇ ଜାଗାଟାରେ ଭଲ ସିଷ୍ଟମ ବି ଅଛି। ହାତ ଧୋଇବା ପାଇଁ ଗୋଟେ ବହୁତ ବଢ଼ିଆ ଅଛି ଏଇଠି। ତାଠୁ ଏଇ ସୁନ୍ଦର ଚିତ୍ରଟି ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ ବି ରଖାହେଇଛି। ପାଣି ଆସୁଛି ନା ନାହିଁ? ଆଉ ପାଣି ବି ବହୁତ ଜୋରେ ବଢ଼ିଆ ଭାବରେ ଆସୁଛି। ସାର୍ ଆମର ପୁରା ରେଡ଼ି ଅଛନ୍ତି, ଦମଦାର। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟା ହେଉଛି କ୍ୟାସ୍ କାଉଣ୍ଟର। ଆଉ ଏଠି ବହୁତ ସୁନ୍ଦର ଚିତ୍ରଟି ବି ହେଇଛି। ଆଉ ଏଇଟା ହେଉଛି ଆମ ମୁଖ୍ୟ ଡାଇନିଂ ହଲ୍। ଏଇ ଫିଲିଙ୍ଗସ୍ ଆପଣଙ୍କୁ ଆସିବ। ବହୁତ ସଫାସୁତୁରା, ଅଳିଆ ଆବର୍ଜନା ଜମାରୁ ଦେଖାଯାଇ ଯାଉନାହିଁ। ଆଉ ଏଠି ବିଭିନ୍ନ ଆଇଟମ୍, ଫୁଡ଼୍ସ ଆଇଟମ୍ ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଛି। ଆମର ମ୍ୟାଡ଼ାମ୍ ମାନେ ବି ବହୁତ ସଫାସୁତୁରାରେ କରୁଛନ୍ତି। ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଇଟମ୍ ବନେଇ ସବୁ ସାଇଜ୍ କି ରଖିଛନ୍ତି। ସୋ ଆଉ ଡେରି ନ କରି, ଏଇଠି ଦେଖିକି ତ ଖାଇଦେବାକୁ ଇଚ୍ଛା ହେଲାଣି, ବସିବା, ତାପରେ ଖାଇସାରିଲା ପରେ ରିଭ୍ୟୁ ନେବା। ମାନଙ୍କର ଖାଦ୍ୟ ଯେଉଁ ଅର୍ଡ଼ର ଦେଇଥିଲୁ ଆସିଗଲା, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆରମ୍ଭ କରିବୁ ଏବେ। ନିହାତି ଭାବରେ ଆପଣମାନଙ୍କୁ ଜଣେଇବୁ ସତରେ ଟେଷ୍ଟ କେମିତି ଅଛି ବୋଲି। ଆପଣମାନେ ଦେଖନ୍ତୁ, ସାର୍ ଆମର ମାଛ ଲଭର ଟିକେ। ସାର୍ ଆମର ମାଛ ଗୋଟେ ମୁଣ୍ଡ ମଗେଇଛନ୍ତି। ସାର୍, ମୋତେ ଟିକେ ଦିଅନ୍ତୁ। ସାର୍, ମୋତେ ଟିକେ ଦିଅନ୍ତୁ। ଯତୀନ ସାର୍, ଆପଣଙ୍କ ପାଇଁ ରହିଲା ମାଛ ମୁଣ୍ଡଟା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ପ୍ଲେଟ୍। ମୁଁ ଟିକେ ରାକ୍ଷସ। ମୋର ଚିକେନ୍ ଅଛି, ମୋର ମାଛ ଭଜା, ସାଲାଡ଼, ଡାଲମା, ଘାଣ୍ଟ, ପାମ୍ପଡ଼ ଆଉ ରାଇସ୍ ବି ଅଛି। ଆଉ ଆମେ ଆଉ ଡେରି ନକରି ଏଥର ଆରମ୍ଭ କରିବା, କ'ଣ କେମିତି ଅଛି। ସାର୍, ଆପଣ ତ ପ୍ରଥମ ବାଇଟ୍ଟା ନେଲେ, କେମିତି ଲାଗିଲା ଆପଣଙ୍କୁ ଟିକେ କୁହନ୍ତୁ।
ସତରେ ଏ ଜାଗାଟା ବହୁତ ଭଲ ଲାଗେ, କାରଣ ଏ ଜାଗାରେ ଗୋଟେ ଶାନ୍ତ ବାତାବରଣ ଥାଏ, ସବୁ ଗୁଡ଼ାକ ସଫାସୁତୁରା। ଆମେ ଯେମିତି ଆଶା କରି ଘରେ ଯେମିତି ଆମେ ଖାଇବା ପାଇଁ ଭଲ ପାଇ, ଏ ଜାଗାଟା ସେମିତି ବହୁତ ଭଲ ଲାଗେ, ସଫାସୁତୁରା ଭଲ ଲାଗେ।
ଆଜ୍ଞା ସାର୍, ଫିସ୍ ବାଇଟ୍ଟା ଟିକେ ନିଅନ୍ତୁ, କେମିତି କ'ଣ ଟେଷ୍ଟଟା ଟିକେ ଜଣାନ୍ତୁ ସାର୍। ଅନେଷ୍ଟ ରିଭ୍ୟୁ ଦେବେ, ଅନେଷ୍ଟ ରିଭ୍ୟୁ। ପୁରା ଟେଷ୍ଟ ସୁପର। ମାନେ ଆପଣ ତ ଜାଣିସାରିବେଣି, ଟେଷ୍ଟ ବି ଭଲ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଏଠି ହାଇଜେନିକ୍ ମେଣ୍ଟେନ୍ ହେଉଛି। ଆଉ ଅନ୍ୟ ହୋଟେଲ ଗୁଡ଼ାକରେ ଆମେ ଯଦି ଖାଇବାକୁ ଯିବା, ତାହେଲେ କେବଳ ତେଲ ମସଲା ଗୁଡ଼ାକ ଗୋଟେ ଖାଇକିରି ଆସିବା। ଏଠି ଆପଣମାନଙ୍କୁ ପୁରା ଘରୋଇ ଫିଲିଙ୍ଗସ୍ ହିଁ ଆସିବ। ଆଉ ସାର୍ ତ ରିଭ୍ୟୁ କରିସାରିଲେଣି, ମୁଁ ବା ଅଧିକ କ'ଣ କହିବି? ଆଉ ମୋର ଖାଲି ବାକି ରହିଲା ମୁଁ ଟିକେ ମୋ ଚିକେନ୍ ପିସ୍ଟାକୁ ଭିଡ଼ି ଦେଇ, ମୁଁ ଭାରି ଲୋଭାରେ ଅଛି। ତ ଆସନ୍ତୁ ଫ୍ରେଣ୍ଡ, ଚିକେନଟାକୁ ମିଶିକିରି ଖାଇବା। ଆଉ ମୁଁ ପୁରା ଘରୋଇ ଖାଇବା, ନଙ୍ଗା ନଙ୍ଗା ଟେଷ୍ଟ ଅଛି। ରହିଲା ଚିକେନଟା, ଚିକେନ ପିସ୍ଟା ଟିକେ ଦେଖିଦେବା। ସୁପର, ପୁରା ସୁପର। ଆପଣମାନେ ନିହାତି ଆସନ୍ତୁ ଏଠି, ଖାଇଦେଇକି ନିହାତି ଯାଆନ୍ତୁ। ସାର୍, କେମିତି ଲାଗିଲା ଆଜି?
ସତରେ ବଢ଼ିଆ ଲାଗିଲା। ଆପଣମାନେ ବି ଏଠିକି ଆସନ୍ତୁ, ଏହାର ସ୍ୱାଦ ନିଅନ୍ତୁ। ଏ ଜାଗାଟି ବହୁତ ଭଲ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣଙ୍କୁ ଗୋଟେ ଫ୍ୟାମିଲିର ଫିଲିଙ୍ଗସ୍ ଆସିବ। ସତରେ ଭଲ ହେଇଛି ଖାଇବା।
ମାଇ ଡିୟର ଫ୍ରେଣ୍ଡସ୍, ଆପଣମାନେ ଦେଖିସାରିଥିବେ, ଆମର ଖାଇବା ପିଇବା ସରିଯାଇଛି। ଅନେଷ୍ଟଲି କହିବାକୁ ଗଲେ ବହୁତ ଟେଷ୍ଟି ଲାଗିଲା। ସବୁଠୁ ବଡ଼ କଥା ହେଉଛି ହାଇଜେନିକ୍ ସେମାନେ ମେଣ୍ଟେନ୍ କରୁଛନ୍ତି। ଆଉ ଆପଣମାନେ ଯେତେବେଳେ ବି ଏଇ ବାଟ ଦେଇ ଯାଉଛନ୍ତି, ନିଶ୍ଚିତ ଭାବରେ କେତେବେଳେ ଭିଜିଟ୍ କରନ୍ତୁ। ଆଉ ପ୍ରାଇସ୍ ବି ବହୁତ ବାଲାନ୍ସ ଭିତରେ ଅଛି, ଏତିକି ରେଞ୍ଜ ନୁହେଁ କି କମ୍ ନୁହେଁ, ଖରାପ ଖାଦ୍ୟ ବି ନୁହେଁ। ସୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ।